ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଅକ୍ଟୋବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2023 ଅକ୍ଟୋବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ, କାହିଁକି ନା ଦେବଗୁରୁ ବୃହସ୍ପତି ଓ ରାହୁ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି। ଶନି ଲଗ୍ନ ଭାବର ସ୍ୱାମୀ ରୂପରେ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି ଏବଂ ଦଶମ ଭାବରେ କେତୁଙ୍କ ଉପସ୍ଥିତି କାରଣରୁ କାର୍ଯ୍ୟକୁ ତାର୍କିକ ରୂପରେ କରିବାର ପ୍ରୟାସ କରିବେ। ତୃତୀୟ ଭାବର ସ୍ୱାମୀ ରୂପରେ ଚତୁର୍ଥ ଭାବରେ ବୃହସ୍ପତି ବିରାଜିତ ଅଛନ୍ତି, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ବିଦେଶ ସ୍ରୋତରୁ ଉତ୍ତମ ଅବସର ମିଳିବାର ସମ୍ଭାବନା ରହିଛି। ମାସର ଶେଷ ଭାଗରେ ରାହୁ ତୃତୀୟ ଓ କେତୁ ନବମ ଭାବରେ ବିରାଜିତ ରହିବେ, ଯାହାର ପରିଣାମ ସ୍ୱରୂପ କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତିର ସମ୍ଭାବନା ରହିଛି ଏବଂ ବିଦେଶ ଯାତ୍ରାର ଉତ୍ତମ ଅବସର ରହିଛି। ଶୁକ୍ର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ଅବସର ପ୍ରାପ୍ତି ହେବ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ଉତ୍ତମ ଲାଭ ପ୍ରାପ୍ତି ହେବ, କିନ୍ତୁ ବ୍ୟବସାୟିକ ପ୍ରତିସ୍ପର୍ଦ୍ଧାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ନୂଆ ବ୍ୟବସାୟିକ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆର୍ଥିକ ଲାଭ ଓ କ୍ଷତିର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଶନି ଆପଣଙ୍କ ଦ୍ୱିତୀୟ ଭାବରେ ବକ୍ରି ଅବସ୍ଥାରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଧନ ଅର୍ଜନ କରିବାରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ ଧନ ସଞ୍ଚୟ କରିବାର ସମ୍ଭାବନା କମ ରହିଛି। ଚତୁର୍ଥ ଭାବରେ ବିରାଜିତ ବୃହସ୍ପତି ଆପଣଙ୍କ ଆକସ୍ମିକ ଖର୍ଚ୍ଚରେ ବୃଦ୍ଧି କରିବ ତଥା ଆପଣଙ୍କ ଅଧିକ ଖର୍ଚ୍ଚ ପରିବାର ସମ୍ବନ୍ଧିତ ହେବ, ଯାହାଫଳରେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଦୁର୍ବଳ ହେବାକୁ ଲାଗିବ। ଏହି ମାସ ଭାଗ୍ୟଶାଳୀ ଗ୍ରହ ଶୁକ୍ର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ସେଥିପାଇଁ ଯେକୌଣସି ପ୍ରକାର ଆର୍ଥିକ ନିର୍ଣ୍ଣୟ ନେବାରୁ ଆପଣ ଦୂରେଇ ରୁହନ୍ତୁ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ସାମାନ୍ୟ କଠିନ ସାବ୍ୟସ୍ତ ହେବ। ପ୍ରେମୀଙ୍କ ସହିତ ବାଦ ବିବାଦ ହେବାର ଆଶଙ୍କା ରହିଛି ଏବଂ ପାରସ୍ପରିକ ବୁଝାମଣାରେ ଅଭାବ ଦେଖିବାକୁ ମିଳିବ। ଦଶମ ଭାବରେ ମଙ୍ଗଳଙ୍କ ଉପସ୍ଥିତି କାରଣରୁ ପ୍ରେମ ଓ ବୈବାହିକ ଜୀବନରେ ସାମାନ୍ୟ ସନ୍ତୁଷ୍ଟି ଅନୁଭବ କରିବେ। ଗ୍ରହଙ୍କ ସ୍ଥିତି ବିବାହିତ ବ୍ୟକ୍ତିଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିବ, କିନ୍ତୁ ଶୁକ୍ରଙ୍କ ଅଷ୍ଟମ ଭାବରେ ଉପସ୍ଥିତି କାରଣରୁ ବୈବାହିକ ଜୀବନରେ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, କାହିଁକି ନା ଅଧିକାଂଶ ଗ୍ରହଙ୍କ ସ୍ଥିତି ଅନୁକୂଳ ନୁହେଁ। ତୃତୀୟ ଓ ଦ୍ୱାଦଶ ଭାବର ସ୍ୱାମୀ ରୂପରେ ଚତୁର୍ଥ ଭାବରେ ସ୍ଥିତ ବୃହସ୍ପତି ଓ ରାହୁ ପାରିବାରିକ ଜୀବନରେ ସମସ୍ୟା ଉତ୍ପନ୍ନ କରିବ ତଥା ଗୃହରେ ଶାନ୍ତି ଭଙ୍ଗ ହେବ। ସେଥିପାଇଁ ପାରିବାରିକ ସାମଞ୍ଜସ୍ୟ ବଜାୟ ରଖିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ରହିବ। ବିଶେଷ କରି ଚକ୍ଷୁ ପୀଡ଼ା ବା ଦନ୍ତ ସମସ୍ୟା ତଥା ମୁଖ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଶନିବାର ଦିନ ଓଁ ହଂ ହନୁମତେ ନମଃ ମନ୍ତ୍ରର ଜପ କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଅକ୍ଟୋବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।